ଆଦିବାସୀମାନଙ୍କ ବିଶାଳ ର୍ୟାଲି। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ କେବିକେ ଟିଭିକେ ସ୍ୱାଗତ। ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ଛକଠାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଏକ ସଭା ଆୟୋଜନ କରାଯାଇ ଜିଲ୍ଲା ଆଦିବାସୀ ସଂଘ ସଭାପତି ଭାନୁପ୍ରତାପ ମାଝୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ରାଜ୍ୟ ଆଦିବାସୀ ସଭାପତି ବାଲକୃଷ୍ଣ ଶବର, ବିକ୍ରମ ମାଝୀ, କାର୍ତ୍ତିକ ମଲ୍ଲିକ, ଜଗତରାମ ଶବର, ବିଦୁର ସମେତ ଅନ୍ୟାନ୍ୟ ଅତିଥି ଉପସ୍ଥିତ ଥିଲେ। ପ୍ରଥମେ ମା ଠାକୁରାଣୀ ମନ୍ଦିରରେ ପୂଜାର୍ଚ୍ଚନା କଲା ପରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସଜ୍ଜିତ ହୋଇ ନଗର ପରିକ୍ରମା ସହିତ ବ୍ଲକ ଛକଠାରେ ଉପସ୍ଥିତ ରହିଥିଲେ। ସେମାନେ 8 ଦଫା ଦାବିପତ୍ର ଖରିଆର ବିଡ଼ିଓ ବୀରସେନ ବେହେରାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ନୂଆପଡ଼ା ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ଆଦିବାସୀକୁ ବିଧାୟକ ଟିକେଟ୍ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ। ନହେଲେ ଆଗାମୀ ଦିନରେ ଆଦିବାସୀମାନେ ଏହାର ଉଚିତ ଜବାବ ଭୋଟ ମାଧ୍ୟମରେ ଦେବେ ବୋଲି ପ୍ରକାଶ କରିଥିଲେ। ଆସନ୍ତୁ, ଏ ନେଇ ଅତିଥିମାନେ କ'ଣ କହୁଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା।
ଆଦିବାସୀ କଲ୍ୟାଣ ମହାସଂଘର ନିବେଦନ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ରାଜଧାନୀ ସ୍ଥିତ 5 ଏକର ଜମିନ ପ୍ରଦାନ କରିଛନ୍ତି ଏବଂ 100 କୋଟି ଟଙ୍କା ଦେଇ ଆଦିବାସୀ ଭବନ ନିର୍ମାଣ ସକାଶେ ଗତକାଲି ଭିତ୍ତିପ୍ରସ୍ତର ସ୍ଥାପନ କରିଥିବାରୁ 1 କୋଟି ଆଦିବାସୀମାନଙ୍କ ଜରିଆରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସର୍ବପ୍ରଥମେ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ନୂଆପଡ଼ା ଜିଲ୍ଲାର ଐତିହାସିକ ସହର, ସଂସ୍କୃତି ସହର, ପରମ୍ପରାଗତ ସହର ହେଉଛି ଖଡ଼ିଆଳ ସହର। ଏହି ଖଡ଼ିଆଳ ସହରକୁ ସବ୍ ଡିଭିଜନ ମାନ୍ୟତା ଦେବାରୁ ବଞ୍ଚିତ କରାଯାଇଛି। ଏହି ଖଡ଼ିଆଳ ସହରକୁ ମ୍ୟୁନିସିପାଲିଟି କରିବାରୁ ବଞ୍ଚିତ କରାଯାଇଛି। ତେଣୁକରି ଏହି ଖଡ଼ିଆଳ ସହରକୁ ମ୍ୟୁନିସିପାଲିଟି ଏବଂ ସବ୍ ଡିଭିଜନର ମାନ୍ୟତା ଦେବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଅଛୁ। ତାପରେ ପ୍ରଥମ କଥା ହେଲା ଯେଉଁ ଜଙ୍ଗଲ ଜମି କଥା। ଓଡ଼ିଶାରେ 30ଟି ଗୋଟି ଜିଲ୍ଲା ମଧ୍ୟରୁ କେବଳ ନୂଆପଡ଼ା ଜିଲ୍ଲାରେ ହିଁ ଗ୍ରାମ୍ୟ ଜଙ୍ଗଲ ଯୋଗ୍ୟ କିସମର ଜମିନ ଅଛି। ସେଇ ଜମିନକୁ ଆଦିବାସୀମାନେ ଭୋଗ ଦଖଲ କରି ଆବିରି କରି ଖାଉଛନ୍ତି, ଚାଷବାସ କରି ଖାଉଛନ୍ତି ଏବଂ 24,000 ପଟା ଫର୍ମ ପଟା ପାଇଁ ଆବେଦନ କରିଛନ୍ତି। 24,000 ଆବେଦନ କରିଥିବା ଜଙ୍ଗଲ ଜମି ପଟାର ଫର୍ମ ଜିଲ୍ଲା ପ୍ରଶାସନ ପାଖରେ ପେଣ୍ଡିଂ ହେଇକରି ପଡ଼ିଛି, କାର୍ଯ୍ୟକାରୀ କରୁନାହାନ୍ତି। ତାକୁ କାର୍ଯ୍ୟକାରୀ କରାଯିବା ପାଇଁ ଜିଲ୍ଲାର ପାଞ୍ଚ ଗୋଟି ତହସିଲରେ ସ୍ୱତନ୍ତ୍ର ବିଭାଗ ଖୋଲାଗଲା, କର୍ମଚାରୀ ନିଯୁକ୍ତି ଦିଆଗଲା। ନିଯୁକ୍ତି ଦେଇକରି 8 ମାସ ହେଇଗଲା। ଅନ୍ତତଃ ପକ୍ଷେ ମଧ୍ୟ ଆଦିବାସୀମାନେ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଜଙ୍ଗଲ ଜମିର ପଟା ପାଇଲେ ନାହିଁ। ତେଣୁକରି ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ଆଦିବାସୀମାନଙ୍କୁ ଜଙ୍ଗଲ ଜମି ପଟା ତୁରନ୍ତ ଦେବା ପାଇଁ ଆମେ ଦାବି କରୁଛୁ। ଚତୁର୍ଥ ନମ୍ବର କଥା ହେଲା, ଝାଙ୍କର, ତିହାରୀ, ପୂଜାରୀମାନେ ହେଉଛନ୍ତି ଆମର ଆଦିବାସୀ ସଂସ୍କୃତିର ଐତିହ୍ୟ, ସଂସ୍କୃତି, ପ୍ରଥା, ପରମ୍ପରା, ରୀତିନୀତିକୁ ବଞ୍ଚାଉଥିବା ଗୋଟିଏ କିସମ। ପୁରୀ ମନ୍ଦିରର ବ୍ରାହ୍ମଣମାନଙ୍କୁ ସରକାର ଦରମା ଦେଉଛନ୍ତି, ମାସିକ ଦରମା ଦେଉଛନ୍ତି। ତାରିଣୀ ମନ୍ଦିରରେ ବ୍ରାହ୍ମଣମାନଙ୍କୁ ମାସିକ ଦରମା ଦେଉଛନ୍ତି ସରକାର। କିନ୍ତୁ ଆଦିବାସୀମାନଙ୍କର ଦେବାଦେବୀ ପୀଠକୁ ଯିଏ ବଞ୍ଚେଇକି ରଖିଛନ୍ତି, ଆଦିବାସୀମାନଙ୍କର ସଂସ୍କୃତିକୁ ଯେଉଁମାନେ ବଞ୍ଚେଇକି ରଖିଛନ୍ତି, ଝାଙ୍କରମାନଙ୍କୁ ବି ସେମାନେ କିଛି ପଚାରୁନାହାନ୍ତି। ତେଣୁକରି ଆମର ଝାଙ୍କର, ଆଦିବାସୀ ଝାଙ୍କର ଏବଂ ଅନ୍ୟାନ୍ୟ ଜାତି ସମ୍ପ୍ରଦାୟର ଝାଙ୍କର ପୂଜାରୀମାନଙ୍କୁ ଅନ୍ତତଃ ପକ୍ଷେ 5000 ଟଙ୍କା ଭତ୍ତା ଦେବା ପାଇଁ ଆମେ ଦାବି କରୁଛୁ। ଏବଂ ତାଙ୍କର ଯେଉଁ ଗୁଡ଼ି ଗୁଡ଼ାକ ଅଛି ବା ମନ୍ଦିର ଗୁଡ଼ାକ ଅଛି, ଦେବୀ ମନ୍ଦିର ଗୁଡ଼ାକ, ଦେବୀ ଗୁଡ଼ି ଗୁଡ଼ାକ, ସେ ଦେବୀ ଗୁଡ଼ି ନିର୍ମାଣ ପାଇଁ ଅନ୍ତତଃ ପକ୍ଷେ 10,000, 10 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ଆମେ ଦାବି କରୁଛୁ। ଆଉ ନୂଆପଡ଼ା ଜିଲ୍ଲା ହେଉଛି ଆଦିବାସୀ ବହୁଳ ଅଞ୍ଚଳ ଜିଲ୍ଲା। 47% ଆଦିବାସୀ ବହୁଳ ଲୋକ ବସବାସ କରୁଛନ୍ତି। ଇତିପୂର୍ବରୁ ସ୍ୱର୍ଗତ ଘାସିରାମ ମାଝୀ ସାତ ସାତ ଥର ନୂଆପଡ଼ା ବିଧାନସଭା ମଣ୍ଡଳୀରେ ନିର୍ବାଚିତ ହେଇକି ଯାଇଛନ୍ତି ବିଜୁ ଜନତା ଦଳ ତରଫରୁ। ଖଡ଼ିଆରରେ ସ୍ୱର୍ଗତ ଦୁର୍ଯ୍ୟୋଧନ ମାଝୀ ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହେଇକରି ବିଧାନସଭାକୁ ଯାଇଛନ୍ତି। ତାଙ୍କର ଦାୟଦମାନେ ତାଙ୍କ ସାଙ୍ଗରେ ମିଶି ଆଦିବାସୀମାନେ ତାଙ୍କୁ ବିଜୟ କରିଥିଲେ। ଏ ଆଦିବାସୀମାନେ ଏଇ ପାର୍ଟିକୁ ଜାବୁଡ଼ି ଧରିଥିଲେ, ବଞ୍ଚେଇକରି ରଖିଥିଲେ। କିନ୍ତୁ ଆଜି ନବୀନ ପଟ୍ଟନାୟକ ଆଦିବାସୀମାନଙ୍କୁ ଅଣଦେଖା କରିବାରୁ ଖଡ଼ିଆରରେ 2010 ମସିହାର 2023 ମସିହା ପର୍ଯ୍ୟନ୍ତ ସେ ପରାସ୍ତର ସ୍ୱାଦ ଚାଖିଛନ୍ତି। ଏଣୁକରି ଆମେ ଦାବି କରୁଛୁ, ନୂଆପଡ଼ା ଜିଲ୍ଲାରେ ଏବଂ ଖଡ଼ିଆଳ ବିଧାନସଭା ମଣ୍ଡଳୀରେ ଆଦିବାସୀ ଦ୍ୱୟଙ୍କୁ ଯଦି ବିଜୁ ଜନତା ଦଳର ଟିକେଟ୍ ଦିଆଯାଏ, ଆମେ ସମସ୍ତ ଆଦିବାସୀ ଏକତ୍ରିତ ହୋଇ ଲଢ଼ିବୁ ଏବଂ ଜିତିବୁ ଏବଂ ନବୀନ ପଟ୍ଟନାୟକର ହାତ ମୁଠାକୁ ଟାଣ କରିବୁ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଧନ୍ୟବାଦ।
ଦେଖନ୍ତୁ, ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ନୂଆପଡ଼ା ତରଫରୁ ଖଡ଼ିଆଲ ବ୍ଲକ ଅଫିସ ଘେରାଉ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଐତିହାସିକ ସହର ଆମର ଖଡ଼ିଆଲ ରାଜା ରାଜବେଡ଼ାରୁ ଇଏ ଐତିହାସିକ ହେଇକରି ରହିଅଛି ଏବଂ ଡିମାଣ୍ଡ ଅଛି ଅଞ୍ଚଳର ବିକାଶ ପାଇଁ ଯେ ଖଡ଼ିଆଲକୁ ଗୋଟେ ସବ୍ ଡିଭିଜନର ମାନ୍ୟତା ଦିଆଯାଉ, ତାର ସହିତ ମ୍ୟୁନିସିପାଲିଟିର ମଧ୍ୟ ମାନ୍ୟତା ଦିଆଯାଉ। ତାର ସହିତ ଦୀର୍ଘ 7 ବର୍ଷ ସାତ ସାତ ଥର ବିଧାୟକ ଥିଲେ ମାନ୍ୟବର ସ୍ୱର୍ଗତ ଘାସିରାମ ମାଝୀ, ତାର ସହିତ ଦୁର୍ଯ୍ୟୋଧନ ମାଝୀ ପାଞ୍ଚ ପାଞ୍ଚ ଥର ବିଧାୟକ ଥିଲେ ଏବଂ ଯେଉଁ ଦିନଠୁ ଦୁର୍ଯ୍ୟୋଧନ ମାଝୀଙ୍କର ଟିକେଟ୍ କଟି ଦିଆଗଲା, ସେ ଦିନଠୁ ବିଜୁ ଜନତା ଦଳ ଏଠି ଜିତି ପାରିନାହିଁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଛି କି ଆଦିବାସୀମାନଙ୍କର ଏକତା ଅଛି। ସେଥିପାଇଁ ଯେହେତୁ ଆଦିବାସୀମାନଙ୍କର ଟିକେଟ୍ କାଟି ଦିଆହେଲା, ସେଥିପାଇଁ ହିଁ ଆମର ସରକାର ଯେଉଁ ଅଛନ୍ତି, ବିଜୁ ଜନତା ଦଳ ସରକାର, ସେଥିରୁ ସେମାନେ ବାଦ ପଡ଼ିଛନ୍ତି ଆଉ ତାର ସ୍ୱାଦ ଚାଖୁଛନ୍ତି। 2014ରୁ 2019 ହେଇଗଲା, ବର୍ତ୍ତମାନ ସୁଦ୍ଧା ସେମାନେ ଖାତା ଖୋଲି ନାହାନ୍ତି। ତେଣୁ ଆମେ ନିବେଦନ କରିଛୁ, ସ୍ୱର୍ଗୀୟ ଘାସିରାମ ମାଝୀ ଏବଂ ଦୁର୍ଯ୍ୟୋଧନ ମାଝୀଙ୍କର ଯେଉଁ ସ୍ଥିତି ଅଛି ଅଞ୍ଚଳରେ, ତାଙ୍କୁ ଯେଉଁ ଭଲ ପାଉଛନ୍ତି ସେ ଅଞ୍ଚଳର ଆଦିବାସୀମାନେ, ତ ଆମେ ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଦାବି ରଖୁଛୁ ଯେ ନୂଆପଡ଼ାକୁ ଏବଂ ଖଡ଼ିଆଲକୁ ଦୁଇଟା ଯାକକୁ ଆଦିବାସୀ ପାଇଁ 2024 ପାଇଁ ସ୍ଥାନ ସଂରକ୍ଷଣ କରାଯାଉ ଏବଂ ଆଦିବାସୀମାନେ ଯେଉଁ ଯୁବକ ଭାଇମାନେ ଯେଉଁ ଚାକିରିରୁ ବଞ୍ଚିତ ହେଉଛନ୍ତି, ତାର ପାଇଁ ମଧ୍ୟ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ରାଜ୍ୟ କେଡରକୁ ଛାଡ଼ିକିରି ଆମର ଜିଲ୍ଲା ସ୍ତରୀୟ କେଡର କରାଯାଉ ଏବଂ ଆଦିବାସୀ ଭାଇ ଭଉଣୀମାନଙ୍କୁ ଚାକିରିର ସୁଯୋଗ ଦିଆଯାଉ। ଏ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ବିଧାୟକ ପ୍ରାର୍ଥୀ ହିସାବରେ ଯଦି ଆମର ଆଦିବାସୀମାନଙ୍କୁ ନ ଦିଆଯାଏ ଆମର ଶାସକ ଦଳ, ତାହେଲେ ଆଗାମୀ ଦିନରେ ଯେମିତି
ଦାବି ଅଛି ତାଙ୍କର, ଆଦିବାସୀ ସଂଘ ସବୁ ଆସି ଯାହା ଦେଇଛନ୍ତି, ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେଟା ପଠାଇଦେବା କଲେକ୍ଟରଙ୍କ ଥ୍ରୋରେ।